156 ବର୍ଷ ପୂର୍ବ ଅଘଟଣର ପୁନରାବୃତ୍ତି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ଗଡ଼ିଥିଲା ମୁଣ୍ଡ। ଚକା ଆଖି ଆଗରେ ଚାଲିଗଲା ତିନି ଜୀବନ। ମହାପ୍ରଭୁଙ୍କ ଘୋଷଯାତ୍ରାରେ ଠେଲାପେଲା ଘଟିବା କିଛି ନୂଆ କଥା ନୁହେଁ। ଏପରିକି ରଥ ଚକ ତଳେ ଭକ୍ତ ନିଜକୁ ସମର୍ପିତ କରିବା ରେକର୍ଡ ରହିଛି। ରଥ ଦଉଡ଼ିରେ ଛନ୍ଦି ହୋଇ ଜୀବନ ମଧ୍ୟ ଯାଇଛି। ମାତ୍ର ରଥଯାତ୍ରା ପରଦିନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଶ୍ରଦ୍ଧାଳୁଙ୍କ ପ୍ରାଣହାନି ଇତିହାସରେ ପ୍ରଥମ। 156 ବର୍ଷ ତଳେ ଅର୍ଥାତ୍ 1869ରେ ଏଭଳି ଅଘଟଣ ଘଟିଥିଲା। ହେଲେ ରଥଯାତ୍ରାରେ ନୁହେଁ, ବରଂ ବାହୁଡ଼ା ଯାତ୍ରାରେ। ଦଶମୀ ତିଥିରେ ଦିଅଁଙ୍କ ସାମ୍ନାରେ ଦୁଇ ଭକ୍ତଙ୍କର ଜୀବନ ଚାଲିଯାଇଥିଲା। ସେତେବେଳେ ରଥଯାତ୍ରାରେ ମାତ୍ର 11,000 ଲୋକଙ୍କର ସମାଗମ ହୋଇଥିଲା। ବାହୁଡ଼ା ଦଶମୀରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଉଡ଼ି ରଖାଯାଇଥିବା ସ୍ଥାନରେ ଛନ୍ଦି ହୋଇ 100ରୁ ଅଧିକ ଶ୍ରଦ୍ଧାଳୁ ପଡ଼ି 8 ଜଣ ଚେତାଶୂନ୍ୟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ପ୍ରାଣ ହରାଇଥିଲେ। ରଥଯାତ୍ରା ଇତିହାସରେ ସବୁଠୁ ବଡ଼ ଦୁର୍ଘଟଣା ଘଟିଥିଲା 1809 ମସିହାରେ। ମନ୍ଦିର ସାମ୍ନାରେ ବିପୁଳ ଭକ୍ତଙ୍କର ସମାଗମ ହେବାରୁ ଦଳାଚକଟାରେ 150 ଭକ୍ତଙ୍କର ଜୀବନ ଚାଲିଯାଇଥିଲା।